ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନାପାଲି ହସ୍ପିଟାଲ ପ୍ଲେଗ୍ରାଉଣ୍ଡରେ ଚନ୍ଦନ ମେହେର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତୃତୀୟ ଥର ପାଇଁ କ୍ରିକେଟ ପ୍ରତିଯୋଗିତା ଆଜି ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବୈଷ୍ଣପା ମେହେର, ମଧୁ ଜୈନ, ଶଶୀ ମାଝୀ, ସୁଭାଷ ଅଗ୍ରୱାଲ, ଜଗନ୍ନାଥ ସାଗର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଲଲିତ କୁମାର ସୁନାରୀ, ପ୍ରିୟରଞ୍ଜନ ମେହେରଙ୍କ ସମେତ organise president Buddhadeb Meher, vice president Suraj Meher ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ମ୍ୟାଚ୍ର ପ୍ରଥମ ଖେଳ ଓମ୍ ବୁଲ୍ସ ଏବଂ ଉଦଣ୍ଡି ଟାଇଗର ସହ ଖେଳ ହୋଇଥିଲା। ପ୍ରଥମେ ଟସ୍ ଜିତି ଉଦଣ୍ଡି ଟାଇଗର ଫାଷ୍ଟ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିବା ବେଳେ 10 ଓଭର ଖେଳି 142 ରନ୍ ଟାର୍ଗେଟ୍ ଦେଇଥିଲେ ଓ ପରେ ଓମ୍ ବୁଲ୍ସ 10 ଓଭର ଖେଳି 74 ରନ୍ରେ 9 ୱିକେଟ୍ ହରାଇ ପରାସ୍ତ ହୋଇଥିଲା। ଏହି ଖେଳରେ ଗଣେଶ ମେହେର ଏବଂ ପଦ୍ମନ ମେହେର ଖେଳ ପରିଚାଳନା କରିଥିଲେ।
ସିନାପାଲିରେ ଆଜି ଚନ୍ଦନ ମେହେରର ତାଙ୍କର ମେମୋରିଆଲ ସ୍ମୃତି ଉଦ୍ଦେଶ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି। ଆୟୋଜିତ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ଉଦ୍ଘାଟନୀ ଉତ୍ସବ ପାଳନ କରାଗଲା। ଏବେ ସମସ୍ତେ ଉପସ୍ଥିତ ଥିଲେ। ଏ ଗାଁର ବରେଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ଖେଳାଳିମାନେ ଉପସ୍ଥିତ ଅଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଖେଳଟା ସମସ୍ତଙ୍କୁ ଗୋଟେ ରୋମାଞ୍ଚକ ଏବଂ ଭ୍ରାତୃଭାବ ସୃଷ୍ଟି କରିବ ଏବଂ ଯେଉଁ ଚନ୍ଦନ ମେହେରର ସ୍ମୃତି ଉଦ୍ଦେଶ୍ୟରେ ଏଇଟା ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କୁ ଗୋଟେ ଏଇ କ୍ରିକେଟର ଆନନ୍ଦ ଅନୁଭବ କରିପାରିବେ।
ଆମର ଉଦନ୍ତୀ ୟୁଥ୍ କ୍ଲବ୍ର ଜଣେ ଭାଇ ଚନ୍ଦନ ମେହେର, ଯିଏକି ଜଣେ ସମାଜସେବୀ ଥିଲା ଆଉ ଡ୍ୟାନ୍ସର ଥିଲା, ସେ ତାର ସ୍ୱର୍ଗବାସ ହେଲା ପରେ ତାର ଗୋଟେ ସ୍ମୃତି ଲାଗି ଏଇଟା ଆମେ 3 ନମ୍ବର ବର୍ଷ ହେଲାନା ଆମେ ଏଇଟା ଜାରି ରଖିଛୁ।
କେତେ ଦିନ ତକ ଖେଳ ହେବା ସାର୍?
ଏଇଟା ବାକି ବର୍ଷ ତ ଗୋଟେ ଦିନ ଏକା ହେସି, ଡିସେମ୍ବର 31 ତାରିଖ ଦିନ। ତ ଏଇ ବର୍ଷ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁ 4 ଦିନ ଲାଗି। 3 ଦିନ ହେବା ଏଇଟା ଲିଗ୍ ମ୍ୟାଚ୍ ଆଉ ଦିନେ ଫାଇନାଲ୍ ହେବ 31 ତାରିଖ ଦିନ।
ଆଜି ଚନ୍ଦନ ମେହେର ମେମୋରିଆଲ କପ୍ 2020 ଆୟୋଜିତ ହେଉଛି। ବିଶେଷ ଭାବରେ ସମସ୍ତଙ୍କର ଭିତରେ ଗୋଟେ ଉତ୍କଣ୍ଠା ଥିଲା, ଏଇଟା କେବେ ଆରମ୍ଭ ହେବ ଆଉ ସିନାପାଲିର ବିଶିଷ୍ଟ କ୍ଲବମାନଙ୍କୁ ନେଇକରି ଆୟୋଜିତ ହେଉଛି। ଆଉ ଚନ୍ଦନ ମେହେର ଜଣେ ଅମଳିନ ପ୍ରତିଭା ଥିଲେ, ସମସ୍ତଙ୍କର ହୃଦୟରେ ଜାଗା କରିଥିବା ଜଣେ ମଣିଷ ଥିଲେ। ତାଙ୍କୁ ସ୍ମରଣ କରିବାର ଏଇଟା ପୁଣି ଗୋଟେ ସୁଯୋଗ ଆସିଛି ସମସ୍ତ ଯୁବକମାନଙ୍କୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।